ନେପାଳରେ ପ୍ରଳୟଙ୍କରୀ ବନ୍ୟା, ଗୋଟିଖୋସି ନଦୀର ଜଳସ୍ତର ଅଚାନକ ବୃଦ୍ଧି। ପାଞ୍ଚଟି ଜିଲ୍ଲାର ଅନେକ ସହର ବନ୍ୟାରେ ପ୍ରଭାବିତ। ବନ୍ୟାର ପ୍ରଖର ସ୍ରୋତରେ ଭାସିଗଲା ବଡ଼ ବଡ଼ କୋଠା, କାର ଓ ବସ୍। ଜୀବନ ବଞ୍ଚାଇବା ପାଇଁ କରୁଛନ୍ତି ଚିତ୍କାର। ତ୍ରିଶୂଳୀ ପାୱାର ପ୍ଲାଣ୍ଟରେ ବନ୍ୟା ପାଣି ପଶିବାରୁ ପାୱାର ପ୍ଲାଣ୍ଟରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପତ୍ତା ମିଳିପାରୁନାହିଁ। ନିଖୋଜ ଅଛନ୍ତି ହଜାର ହଜାର ଲୋକେ। ବନ୍ୟାର ପ୍ରଖର ସ୍ରୋତରେ ନେପାଳ ଧୂଳିସାତ। ନେପାଳରେ ବନ୍ୟା ଦେଖାଇଛି ତାର ଭୟଙ୍କର ରୂପ। ନେପାଳରେ ବନ୍ୟା ରଚିଛି ମୃତ୍ୟୁର ବିଭୀଷିକା।
यता उक्ल, भाग भाग। ए दिदी, आउने आऊ, यता आऊ। आयो आयो, भाग भाग भाग।
ନେପାଳର ଗୋଟିଖୋସି ନଦୀର ପାଣି ଅଚାନକ ଅଧିକ ହେବାରୁ ଗ୍ଲେସିୟରରେ ହୋଇଥିବା ବନ୍ୟା ନିୟନ୍ତ୍ରଣ ବନ୍ଧ ଝିଲି ଫାଟିବା କାରଣରୁ ରସୁଆ ଜିଲ୍ଲା ସମେତ ନେପାଳର ପାଞ୍ଚଟି ଜିଲ୍ଲାର ପାଖାପାଖି 50,000 ଲୋକେ ମୃତ୍ୟୁ ସହ ସଂଘର୍ଷ କରୁଥିବା ଜଣାପଡ଼ିଛି। ନେପାଳ ଓ ଚୀନ ସୀମାର ଗୋଟିଖୋସି ନଦୀରେ ଅଚାନକ ଜଳସ୍ତର ବୃଦ୍ଧି ଯୋଗୁଁ ନେପାଳର 19ଟି ପୋଲ, 10ରୁ ଅଧିକ ହାଇଡ୍ରୋ ପ୍ରୋଜେକ୍ଟ ସହ ଡ୍ୟାମ୍ କ୍ଷତିଗ୍ରସ୍ତ ହୋଇଥିବା ବେଳେ 40 କିଲୋମିଟରରୁ ଅଧିକ ରାସ୍ତା ମାଟିରେ ମିଶିଯାଇଥିବା ଜଣାପଡ଼ିଛି। ମୃତ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗୋଟିଖୋସି ନଦୀର ବଡ଼ ବନ୍ୟା ଫଳରେ ସୁରକ୍ଷା ବନ୍ଧ ଭାଙ୍ଗି ଗାଁ ଓ ସହର ଭିତରକୁ ପ୍ରଖର ଗତିରେ ବନ୍ୟା ପାଣି ମାଡ଼ି ଆସିବା ଫଳରେ ବଡ଼ ବଡ଼ କୋଠା, କାର, ବସ୍, ମୋଟରସାଇକେଲ ସହିତ ଲୋକମାନଙ୍କୁ ଭସାଇ ନେଇଥିବା ଜଣାପଡ଼ିଛି। ବନ୍ୟା ସମୟରେ ନିଜ ଜୀବନ ବଞ୍ଚାଇବା ପାଇଁ ଚାରିପଟୁ ଶୁଭୁଛି କରୁଣ ଚିତ୍କାର। କିଏ ଭଗବାନଙ୍କୁ ଡାକୁଛି ତ କିଏ ଜୀବନ ମୃତ୍ୟୁର ଚିତ୍କାର କରୁଛି। ଏହି ଭୟଙ୍କର ବନ୍ୟାରେ ଶତାଧିକ ଲୋକେ ନିଖୋଜ ଥିବା ବେଳେ 200ରୁ ଅଧିକ ବିଦେଶୀ ପର୍ଯ୍ୟଟକଙ୍କ ପତ୍ତା ମିଳୁନି। ନେପାଳର ଭୟାବହ ବନ୍ୟା ପରିସ୍ଥିତିରେ ହଜାର ହଜାର ଲୋକେ ବନ୍ୟା ପାଣିରେ ଭାସି ଯାଇଥିବା ନେଇ ଭାରତ ସରକାର ନେପାଳକୁ ସାହାଯ୍ୟର ହାତ ବଢ଼ାଇଥିବା ଜଣାପଡ଼ିଛି। ଭାରତୀୟ ସେନା ପକ୍ଷରୁ ହେଲିକପ୍ଟର ସାହାଯ୍ୟରେ ଲୋକମାନଙ୍କୁ ବନ୍ୟା ପାଣିରୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ନେପାଳର ଭୟାବହ ବନ୍ୟା ଫଳରେ ଧନ ଜୀବନ କ୍ଷତି ହୋଇଥିବା ନେଇ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଶକ୍ତି ନ୍ୟୁଜ୍।